Hello friends, welcome back to Classic Kitchen. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। କ୍ଲାସିକ୍ କିଚେନ୍ରେ ଆଜି ମୁଁ ତନ୍ଦୁରି ଚିକେନ୍ କରି ବନେଇବି, ଯେଉଁଟାକି ମୁଁ ଖୁବ୍ ସହଜ ଉପାୟରେ ବନେଇବା ଶିଖେଇବି ଆଉ ଆମେ ୟାକୁ ଖୁବ୍ କମ୍ ସମୟରେ ମଧ୍ୟ ବନେଇ ପାରିବା। ଏ ତରକାରୀଟି ବନେଇବା ବି ବହୁତ ସହଜ। ତ ଚାଲନ୍ତୁ ଆମେ ଦେଖିନେବା ପ୍ରଥମେ ୟାକୁ କେମିତି କ'ଣ ପ୍ରିପାରେସନ୍ କରିବା। ଏଠି ଦେଖନ୍ତୁ, ମୁଁ ଚିକେନ୍ 5 ଗ୍ରାମ ନେଇଛି। ୟାକୁ ମୁଁ ଭଲ ଭାବରେ ଧୋଇ ନେଇଛି, ଆକୁ ଭଲ ଭାବେ ପାଣିରୁ ଛାଣି ନେଇଛି। ଏବେ ଏଥିରେ ଆମେ ମସଲା ସବୁ ଆଡ଼୍ କରିଦେବା। ମୁଁ ଲୁଣ, ହଳଦୀ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଦେଇଦେଉଛି। ଆଉ ଏଠି ମୁଁ ଟିକେ ତନ୍ଦୁରୀ ମସଲା ଦେଇଦେଉଛି, ଅଦା ରସୁଣ ପେଷ୍ଟ ଦେଉଛି, କସୁରୀ ମେଥି ଟିକେ ମକଚିକି ଦେଇଦେଉଛି, ଯେମିତି ବାସ୍ନା ଭଲ ଆସିବ। ଲେମ୍ବୁ ଫାଳେ ଏମିତି ଚିପୁଡ଼ିକି ଦେଇଦେଉଛି। ଏବେ ଏସବୁକୁ ମୁଁ ଭଲ ଭାବରେ ହାତରେ ମିଶାଇଦେବି। ଆକୁ ମିଶାଇ ସାରିଲା ପରେ ଆମେ ଆକୁ 2ରୁ 3 ଘଣ୍ଟା ଫ୍ରିଜରେ ରଖିଦେବା, ଆକୁ ଷ୍ଟୋର୍ କରି ରଖିଦେବା, ଯେମିତି ତାର ଫ୍ଲେଭରଟା ଭଲ ଭାବରେ ଚିକେନରେ ଆସିଯିବ। 2 ଘଣ୍ଟା ପରେ ଆମେ ରୋଷେଇ ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ମୁଁ ପୁରା 3 ଘଣ୍ଟା ପରେ ଏଠି କଡ଼େଇରେ ତେଲ ଗରମ କରିଛି। ତେଲ ମୁଁ 2 ଚାମଚ ନେଇଛି, ବେଶୀ ନେଇନି। ଏଥିରେ ମୁଁ ଆଳୁ ପ୍ରଥମେ ଦେଇକି ଭାଜିଦେବି, କାହିଁକିନା ଆମ ଓଡ଼ିଆମାନଙ୍କର ଆମିଷରେ ଟିକେ ଆଳୁ ନିହାତି ଦରକାର। ଆଳୁ ନହେଲେ ଭଲ ଲାଗେନି ଆମର ଆମିଷ ତରକାରୀଟା। ଏବେ ଆଳୁ ଟିକେ ଭାଜି ହେଇଗଲା ପରେ ଏଥିରେ ମୁଁ ଗୋଟା ଗରମ ମସଲା ଦେଇଦେଉଛି, ଯେମିତିକି ତେଜପତ୍ର, ଡାଲଚିନି ଆଉ ଷ୍ଟାର ଫୁଲ। ଏଇଟା ଦେଇକି 3ରୁ 4 ସେକେଣ୍ଡ ପର୍ଯ୍ୟନ୍ତ ଟିକେ ଏମିତି ଭାଜି ନେଉଛି। ଏବେ ଏଥିରେ ମୁଁ ପିଆଜ 3ରୁ 4ଟି ମୁଁ ଚପ୍ କରି ରଖିଛି, ତାକୁ ଏଥିରେ ଦେଇଦେଉଛି। ଆଳୁ ସହିତ ପିଆଜକୁ ପକାଇକି ସାଙ୍ଗରେ ଭାଜିଦେବା। ଆଉ ଏ ତରକାରୀଟି ଆମେ ଖୁବ୍ ସହଜ ଉପାୟରେ କମ୍ ସମୟରେ ବନେଇବା, ତ ଏଇ ପ୍ରୋସେସ୍ରେ ହିଁ ଆମେ ବନେଇବା। ପିଆଜ ଦେଖନ୍ତୁ, ଏଠି କଲର୍ ଚେଞ୍ଜ ହେଇଗଲାଣି, ନାଲି ହେଇଗଲାଣି। ଏବେ ଏଥିରେ ମୁଁ ମ୍ୟାରିନେସନ୍ କରି ରଖିଥିବା ଚିକେନକୁ ଦେଇଦେଉଛି, କଞ୍ଚା ଲଙ୍କା କିଛି ଦେଇଦେଉଛି। ଆକୁ ମୁଁ ଭଲ ଭାବରେ ମିଶାଇ ନେଉଛି। ଆକୁ ଟିକେ କଷି ନେବା ଆମେ। ଟିକେ କଷି ହେଇଗଲା ପରେ ମୁଁ ଏଠି ଗୋଟେ ଟମାଟୋ ଦେଇଦେଉଛି। ଟମାଟୋକୁ ମୁଁ ଭଲ ଭାବରେ ମିଶାଇ ଦେଇ ଟିକେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବି ଭଲ ଭାବରେ, ଯେମିତି ଟମାଟୋ ଟିକେ ନରମ ହେଇଯିବ। ଦେଖନ୍ତୁ, ଟମାଟୋ ନରମ ହେଇଗଲାଣି, ମସଲା ମଧ୍ୟ ମାଂସ ସହିତ କଷି ହେଇଗଲାଣି। ଏବେ ଏଥିରେ ଦରକାର ଅନୁଯାୟୀ ପାଣି ଦେଇଦେବା, ଯେମିତି ଆମର ଚିକେନ ଆଳୁ ସବୁ ସିଝିଯିବ। ଏଠି ପାଣି ଦେଇଦେଇଛି। ଆକୁ ଆମେ ଘୋଡ଼େଇକିରି ଛାଡ଼ିଦେବା, ଯେମିତି ଭଲ ଭାବରେ ଚିକେନ ଆଳୁ ସିଝିଯିବ ଆଉ ପାଣି ମଧ୍ୟ ଫୁଟିଯିବ ଭଲ ଭାବରେ। ଏଠି ଦେଖନ୍ତୁ, ମୁଁ ପୁରା 15 ମିନିଟ୍ ପରେ ଘୋଡ଼ଣା କାଢ଼ି ଦେଖୁଛି, ପାଣି ମରିଯାଇଛି। ଏଠି ଚିକେନ ଆଳୁ ସବୁ ଭଲ ଭାବେ ସିଝି ଯାଇଛି। ଆମେ ଆଉ ବେଶୀ ପାଣି ମାରିବାନି, ନହେଲେ ତରକାରୀ ଆହୁରି ବହୁତ ବହଳିଆ ହେଇଯିବ। ତରକାରୀ ଏବେ ଆମ ପ୍ରସ୍ତୁତ। ଏବଂ ମୁଁ ଗ୍ୟାସକୁ ବନ୍ଦ କରିଦେଉଛି। ଏବେ ଏଥିରେ ଗରମ ମସଲା ଦେଇଦେଉଛି ଆଉ ଆକୁ ଆମେ ଭଲ ଭାବରେ ମିଶାଇ ନେବା। ଗରମ ମସଲା ମିଶାଇ ସାରିଲା ପରେ ଆକୁ କଭର୍ କରିକି 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। 10 ମିନିଟ୍ ପରେ ଆମେ ଆକୁ ସର୍ଭ କରିବା। ଏଠି ଦେଖନ୍ତୁ, ପୁରା 10 ମିନିଟ୍ ପରେ ମୁଁ ତରକାରୀ ସର୍ଭ କରି ଦେଖାଉଛି। ତରକାରୀଟି କେତେ ଟେମ୍ପଟିଂ ଲାଗୁଛି ଆଉ ବହୁତ ବାସ୍ନା ମଧ୍ୟ ବଢ଼ିଆ ଆସୁଛି। ଏମିତି ବହୁତ ସୁନ୍ଦର ଦେଖାଯାଉଛି। ଯେମିତି ସୁନ୍ଦର ଦେଖାଯାଉଛି, ସେମିତି ଖାଇବାକୁ ମଧ୍ୟ ବହୁତ ଟେଷ୍ଟି। ଆପଣମାନେ ଏହି ଉପାୟରେ ନିଶ୍ଚୟ ବନାନ୍ତୁ। କେମିତି ଲାଗୁଛି ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।